ଥାଉ ମଉସା, ମୋ ପାଇଁ ନିଜ ଭିତରେ ଭିତରେ ଝଗଡ଼ା କରିବା ଦରକାର ନାହିଁ, ଦରକାର ନାହିଁ ଝଗଡ଼ା କରିବା।
ମଣିଷ ଚିହ୍ନିବାରେ ତୁ ଭୁଲ କରିଦେଲୁ ମା। ଗୋଟେ ମଣିଷ ଚିହ୍ନିବାକୁ ଯାଇ ଗୋଟେ ଅମଣିଷ ହାତରେ ଧରା ପଡ଼ିଗଲୁ।
ମୋ ନିଷ୍ପତ୍ତି ବି ଶୁଣିନିଅନ୍ତୁ ବାପା। ମୋ ଯାହା କରିବା କଥା ମୁଁ ଏଇଟା ପାଇଁ କରିସାରିଛି। ଆପରେ ଯଦି କାହାର କିଛି ଅସୁବିଧା ହୁଏ, ସେଥିପାଇଁ ମୁଁ ଦାୟୀ ନୁହେଁ।
ତୋ ଜୀବନ ନିଷ୍ପତ୍ତିର ଏଇଆ ମାନେ ନୁହେଁ ଯେ ନିରୀହ ଝିଅଟା ଆତ୍ମହତ୍ୟା କରିବ।
ଦୁନିଆରେ ଏମିତି ଅନେକ ଝିଅ ଆତ୍ମହତ୍ୟା କରିଛନ୍ତି ବାପା। ଏଇଟା ଆତ୍ମହତ୍ୟା କରିଦେଲେ କିଛି ଅସୁବିଧା ହବନି।
ମଉସା, ମଉସା, ଆପଣ କିଛି ବି କୁହନ୍ତୁନି। ସେ ଯାହା କହିଛନ୍ତି ଠିକ କହିଛନ୍ତି। ମୋର ଆତ୍ମହତ୍ୟା କରିଦେବା ଦରକାର, ମୁଁ ମରିଯିବା ଦରକାର, ମରିଯିବା ଦରକାର ମୁଁ।
ନାଇଁ ମା, ନାଇଁ, ମୋ ନିଷ୍ପତ୍ତି ତୁ ଶୁଣିନ। ତୋ ପିଲାର ମା ହେବାକୁ ଯାଉଛି ଯେତେବେଳେ, ପୁଅକୁ ସିଏ ଏଇଠି ରହିବ, ଏଇଟା ତା ଶାଶୁ ଘର, ସେ ଏ ଘରର ବୋହୂ।
ବାପା,
ମଉସା,
ତୁ ଚିନ୍ତା କରନା ମା। ଆରେ ତୋ ପାଇଁ ବେଦୀ ବନ୍ଧା ନହେଲା ନାହିଁ, ମନ୍ତ୍ର ପାଠ ନହେଲା ନାହିଁ, ବାଜା ନ ବାଜିଲା ନାହିଁ, ମୁଁ ନିଜେ ଶଙ୍ଖ ଫୁଙ୍କି ତତେ ଘରକୁ ପଠେଇ ନେବି ଆଉ ଚିତ୍କାର କରି କହିବି, ଦେଖ ଏ ଗାଁ ବାଲା, ଦେଖ, ମୋ ଘରକୁ ମୁଁ ବୋହୂ ଆଣିଛି, ବୋହୂ। ଯା ମା, ଭିତରକୁ ଯା। ହଁ।
ଆଉ ଠିଆ ହେଲ କାହିଁକି? ଭିତରକୁ ଯାଅ।
ଯିବି ତ ନିଶ୍ଚୟ, ହେଲେ ମୁଁ ଏଠି ଠିଆ ହେଇ ଭାବୁଛି ତମେ ଯାହା ସବୁ କଲ ସେଥିରେ ତମର ଲାଭ କେତେ ଆଉ କ୍ଷତି କେତେ?
ଅଙ୍କ କଷିବାର କଥା ଯେତିକି, ଭିତରକୁ ଯାଅ। ତମ ଶ୍ୱଶୁର ଆସିଲେ ପାଖରେ ବସି ଅଙ୍କ କଷିବ।
ଠିକ ଅଛି, ସିଏ ମୋ ଶ୍ୱଶୁର, ଆଉ ତମେ କିଏ?
ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାହିଁ, ତାମାନେ ମୁଁ କଣ ତମ ସ୍ତ୍ରୀ ନୁହେଁ?
ମୋ ବାପା ଗୋଟେ କଣ କହିଦେଲେ ବୋଲି ତାହା ମାନେ ତମେ ମୋ ସ୍ତ୍ରୀ ହେଇଯିବ, ଏକଥା ମୁଁ କେବେ ହେଲେ ବିଶ୍ୱାସ କରିପାରୁନି।
ଠିକ ଅଛି, ସ୍ତ୍ରୀ କେମିତି ହୁଅନ୍ତି ସେ କଥାଟା ତମେ ମତେ ଶିଖେଇବ।
ଏକଥା ମୁଁ କହିପାରିବିନି।
କହିପାରିବନି? ତାହେଲେ ମୋ ପେଟରେ ଯୋଉ ପିଲାଟା ବଢୁଛି ସିଏ କାହାର?
ସେଇଟା ହଉଛି ମୋର ନୁହେଁ।
ମୋହିତ,
କହିଲି ଅନେକ ଥର କହିଛି,
ମୋହିତ, ମୋହିତ, ତମେ ଏସବୁ କଣ କହିଯାଉଛ? ମୋହିତ, ତମେ ସେମିତି କୁହନି। ଆଉ ଶୁଣ, ତମେ ଯଦି କଣ କହିବ ତାହେଲେ ମନେ ରଖ, ଏ ଘର ଛାଡି ମୁଁ କୁଆଡେ ଯିବିନି। ଆଉ ତମର କଣ କରିବାର ଅଛି ତମେ କର।
ଦରକାର ପଡ଼ିଲେ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଦରକାର ନାହିଁ, ଦରକାର ନାହିଁ, ଏ ଘର ଛାଡି ମୁଁ କୁଆଡେ ଯିବିନି।
ଆବଶ୍ୟକ ପଡ଼ିଲେ ମର୍ଡର କରିବି, ମର୍ଡର।
ଆରେ ହେ ବିଚରା, ଆରେ ବିଚରା, ତୋ ସ୍ତ୍ରୀ ହବା ପାଇଁ ମୁଁ ଘର ଦ୍ୱାର ବାପା ମା ସମସ୍ତଙ୍କୁ ପଛରେ ପକେଇ ତୋ ପାଖକୁ ଚାଲିଛି। ତୁ କଣ କହୁଛୁ ନା ଗେଟ୍ ଆଉଟ୍।
ବିଲୁ, ତୁ ଏଠି କାହିଁକି ଆସିଛୁ?
କୁଆଡେ ଆସିଛି ଜାଣିପାରୁନୁ? ଏ ବୋଇ, ପ୍ରଗତି ସହ ଆଜି ମୋ ବାହାଘର। ବାଜା ବଜାଇ ବାଣ ଫୁଟାଇ ବରଯାତ୍ରୀ ଧରି ଆସିଲା ପଚାରୁଛୁ।
ମୋହିତ,
ଆରେ ଆସିଛି ତ ପଚାରୁଛୁ କଣ? ନେଇଯିବ।
ମୋହିତ, ତମେ ଏ କଣ କହୁଛ? ମୁଁ ଏଠୁ ଚାଲିଯିବି, ବିଲୁ ମତେ ଏଠୁ ନେଇଯିବ, ଏକଥା ତମେ କହିପାରୁଛ?
ଆରେ ସିଏ ବର ବେଶ ସାଜିଛି, ତମେ କନ୍ୟା ବେଶ ସାଜିଥିଲ, ତମକୁ ନବନି ତମେ ମତେ ନେଇକି ଯିବ।
ମୋହିତ, ମୁଁ ମୋ ଶାଶୁ ଘର ଛାଡି କୁଆଡେ ଯିବିନି, ମୁଁ ଏଇଠି ରହିବି।
ଶାଶୁ ଘର, ଶାଶୁ ଘର ଦେଖ, ଚାଲ।
ମୋହିତ, ମୋହିତ, ତମେ କିଛି କହୁନ କାହିଁକି? ସିଏ ମତେ ଏଠୁ ନେଇକି ଯିବ ବୋଲି କହୁନ କାହିଁକି? ମୋହିତ, ମୋହିତ,
ସିଏ କଣ ବେ ତତେ କହିବ? ତତେ ବା କହୁଛି ଚାଲ ମୋ ସାଙ୍ଗରେ। କାହିଁ ମୋହିତ ମୋହିତ କରି ପାଟି କରୁଛୁ? ଚାଲ ମୋ ସାଙ୍ଗରେ।
ମୋହିତ, ମୋହିତ, ତମରି ସାମ୍ନାରେ ସେ ମତେ ଏମିତି କଥାବାର୍ତ୍ତା କରୁଛି, ଅଥଚ ତମେ କିଛି କହୁନ କାହିଁକି?
ସିଏ କଣ କହିବ ବେ? ଭାଇ ହବାର ଭଉଣୀ ହବାର ଯାହାର ଯୋଗ୍ୟତା ନାହିଁ, ସିଏ କି ସ୍ୱାମୀ ହବ ବେ?
You scoundrel!
ମୋହିତ, ମୋହିତ, ତମେ କଣ କଲ? ବିଲୁକୁ ତମେ ମାରିଦେଲ।
ନାଇଁ ପ୍ରଗତି, ମୁଁ ବିଲୁକୁ ମାରିନି।
ତମେ ମାରିନ, ତାହେଲେ ସେ ମଲା କେମିତି? ମୋହିତ, ଏବେ କଣ ହବ?
ରିଭଲଭର, ବିନୁର ରକ୍ତାକ୍ତ ଦେହଟା ଏଠି ପଡ଼ିଛି, ଅଥଚ ତମେ କହୁଛ ମୁଁ ମାରିନି।
ଦେଖନ୍ତୁ ମଉସା, ମୁଁ ବିନୁକୁ ଗୁଳି କରିନି।
ତମେ ଗୁଳି କରିନା? ତମେ ଗୁଳି କରିନା? ଏବେ ବର୍ତ୍ତମାନ ପୁଲିସ ଆସିବ, ତମକୁ ଆରେଷ୍ଟ କରିବ, ବିଚାରେ ତମକୁ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ହେଇଯିବ।
ବାପା, ବାପା, ଆପଣ ଚାହିଁଲେ ସେ ବଞ୍ଚିଯିବେ। ତାଙ୍କୁ ବଞ୍ଚେଇ ଦିଅନ୍ତୁ ବାପା, ତାଙ୍କୁ ବଞ୍ଚେଇ ଦିଅନ୍ତୁ।
ନାଇଁ ରେ ମା, ମୁଁ ଆସିଥିଲି ଏଠି ସମୁଦୀଙ୍କ ସହିତ ତମ ଦି ଜଣଙ୍କର ବାହାଘର କଥା ହେବା, କିନ୍ତୁ ଆଜି ଦେଖୁଛି ମୁଁ ଯାହାକୁ ଜ୍ୱାଇଁ କରିବି ସେ ପୁଣି ଫାଶୀ ଖୁଣ୍ଟରେ ଝୁଲିବ।
ନାଇଁ ବାପା, ବାପା, ତାଙ୍କର ଯଦି କଣ ହେଇଯିବ ମୁଁ ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି।
ତୁ ଧୈର୍ଯ୍ୟ ଧରେ ମା, ତୁ ମୋହିତକୁ ନେଇକି ଏଠୁ ଯା, ମତେ ଟିକେ ନୀରବରେ ଚିନ୍ତା କରିବାକୁ ଦେ। ତୁ ଯା ରେ ମା, ତୁ ମୋହିତକୁ ନେଇକି ଏଠୁ ଯା।
ମୋହିତ, ଚାଲ ମୋହିତ, ଚାଲ।
ମତେ ବ୍ଲାକମେଲ କରୁଥିଲୁ ନା? ଶଳାଟା ରାମ ନାମ ସତ୍ୟ ହେଇଗଲା। ଆଉ ଜୀବନରେ କେବେ ମନେ କରିବନି ଏ ନାଗେଶ୍ୱର ନରେନ୍ଦ୍ର ସାଙ୍ଗରେ ଲାଗିବ। ଜୟ ହୋ।
This is my father. This is my
ସବୁ ଋତୁ ସବୁ ମାସ ଦେଖୁଥିବି ତୋର ଆଶା, ପାଖେ ପାଖେ ଥିବି ନାହିଁ କେବେ ଚାଲି ଯାଏ ବହି ତୋ ଆଖିରେ ଅବିନ ଶ୍ରାବଣ। ଜହ୍ନ ଲୋ ତତେ ପୁନେଇ ରାଣ, ଜହ୍ନ ଲୋ ତତେ ପୁନେଇ ରାଣ।
ଏ ମଦ ହଉଛି ମୋ ଜୀବନ, ଏ ମଦ ହଉଛି ମୋ ଜନ୍ମ, ଆଉ ଏ ମଦ ହଉଛି ତା ମାନେ। ଯା, ଯୁଆଡ଼େ ଯିବା କଥା ଯା, ମୋ ପାଖରେ ମୋ ଜହ୍ନ ଅଛି ପରା। ଯା ଆକାଶ, ଦେଖି ଯା, ଦେଖି ଯା ତୁ, ଏଠି ତା ଜହ୍ନ।
ହାୟ ମନ୍ଥନ, ଆରେ ମନ୍ଥନ, ମୋ ଗେଷ୍ଟ ମାନଙ୍କର ଏକାଜି ତତେ ଆଜି ପାଟିରେ ଗୋଟେ ଗୀତ ବୋଲିବାକୁ।
କୋଉ ଗୀତ ବୋଲିବି ମୁଁ? ବଞ୍ଚିବାର ଗୀତ ନା ମରିବାର ଗୀତ?
ଆରେ ମନ୍ଥନ, ତୁ ଯଦି ଆଜି ଗୀତଟା ନ ଜଣାବୁ ନା, ତାହେଲେ ତୋ ପାଟିଟା ପୁରା ବେକାର ହେଇଯିବ। ସବୁ ଗେଷ୍ଟ ମାନେ ମନେ ଭିତରେ ଖୁସି ହେଇଯିବେ। ତେଣୁ please, I request, please, most request, please sing a song. Ladies and gentlemen, ଆଜି ଆପଣମାନଙ୍କୁ ଏ ଦୁନିଆରୁ ଏକ ସଙ୍ଗୀତ ଦୁନିଆ ନେଇଅଛନ୍ତି ମୋର ସାଥୀ ମିଷ୍ଟର ମନ୍ଥନ
ଏ ନିଅ। ବାସର ରାତିରେ ମୋ ସ୍ତ୍ରୀ ପାଇଁ ତା ସ୍ୱାମୀର ପ୍ରଥମ ଉପହାର। ମାନେ ଆଜି ଆମ ବାସର ରାତି, ତୁମକୁ ଯାହା ପଚାରିବି ସତ କହିବ।
କଣ ପଚାରନ୍ତୁ?
ମୁଁ ମନ୍ଥନ ଆଉ ମୁଁ ଦୁଇ ଜଣ ଅନ୍ତରଙ୍ଗ ବନ୍ଧୁ। ମୁଁ ଯେତିକି ଜାଣିଛି, ତମେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲ। ଆଉ ପାଗଳି ଯଦି ଭଲ ହେଇଥାଅ କେବଳ ମନ୍ଥନ ପାଇଁ, ଏ ଦୁନିଆ ଦାଣ୍ଡରେ ଯଦି ବାଟ ଚାଲୁଥାଅ କେବଳ ମନ୍ଥନ ପାଇଁ। ମନ୍ଥନ ତମକୁ ଠକି ନଥିଲା, ତମେ ମନ୍ଥନକୁ ଠକି ମତେ ମ୍ୟାରେଜ କଲ କାହିଁକି?
ସେ ପ୍ରଶ୍ନ ପଚାରିବା ଯେତେ ସହଜ, ତା ଉତ୍ତର ଦେବା ସେତେ ସହଜ ନୁହେଁ ଅମି।
ତାହେଲେ ମୋ ଅନୁମାନ କଣ ଠିକ?
ଅନୁମାନ? କି ଅନୁମାନ?
ପ୍ରତାପ ତୁମକୁ ଜୋରଜବରଦସ୍ତ ଇଜ୍ଜତ ନେଲା ପରେ ସେଇ ପଦାତିତ ରୂପକୁ ନେଇ ତମେ ମନ୍ଥନକୁ ଯିବା ପାଇଁ ଘୃଣାବୋଧ କଲ।
ହଁ, ହେଇପାରେ।
ମତେ ତମେ ମ୍ୟାରେଜ କଲ କାହିଁକି?
କହିପାରିବିନି।
ନା, ତମକୁ କହିବାକୁ ପଡିବ।
ନା, କହିପାରିବିନି ମୁଁ।
ଶୁଣ, ମୋହିତକୁ ବଞ୍ଚାଇବା ଯାଇ ନାଗେଶ୍ୱର ସର୍ତ୍ତ ଏବଂ ତମ ବାପାଙ୍କ ଚାପରେ ତୁମେ ମତେ ମ୍ୟାରେଜ କରିଛ, ଏହା ନା?
ହଁ। ତାମାନେ ନାଗେଶ୍ୱର ଆପଣଙ୍କୁ ବ୍ଲାକମେଲିଂ କରିଛି?
ହଁ, ଛାଡ଼ ସେ କଥା। ଆରେ, ଜିନିଷ ରହିଗଲା ଯେ, ସେ ଖୋଲି ଦେଖିବନି?
ହଁ, ନିଶ୍ଚୟ ଦେଖିବି, କାରଣ ଆଜି ପ୍ରଥମ ରାତିରେ ଆପଣ ଯେତେବେଳେ ମତେ ଉପହାର ଦେଉଛନ୍ତି, ମୁଁ ଦେଖିବି କେମିତି? ଦିଅନ୍ତୁ।
ନିଅ।
ଏ ଧଳା ଶାଢୀ! ଆଜି ଭଳି ଦିନରେ ଆପଣ ମତେ ଧଳା ଶାଢୀ ଉପହାର ଦଉଛନ୍ତି?
ତମେ ଜାଣିନ ମାନି, ହେଲେ ସତଟା ବହୁତ ନିଷ୍ଠୁର।
ମାନେ କଣ କହିବାକୁ ଚାହାନ୍ତି ଆପଣ?
ଦେଖ, ଦିନ କେତେଟା ପରେ ଯେତେବେଳେ ତମେ ବିଧବା ହବ, ସେତେବେଳେ ତମକୁ ଧଳା ଶାଢୀ ଦେଇକି ଆମକୁ
ହେଲେ ଆପଣ ଏମିତି କଣ କହୁଛନ୍ତି?
ଶୁଣ, ମୁଁ ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ। ପ୍ରତି ବର୍ଷରେ ମୁଁ ରକ୍ତ ବଦଳାଇ ଆଜି ଯାଏ ବଞ୍ଚିଛି। ମୋର ଆୟୁଷ ବେଶୀ ହେଲେ ଆଉ 2 ମାସ କିମ୍ବା
ଯଦି ଆପଣ ଏ କଥା ଜାଣିଛନ୍ତି ଆଉ 2.5 ମାସ ପରେ ଆପଣ ଏ ସଂସାର ବିଦାୟ ନେଇଯିବେ, ତାହେଲେ ଗୋଟେ ଝିଅର ଜୀବନକୁ ଆପଣ ନଷ୍ଟ କଲେ କାହିଁକି?
ଏଇଥିପାଇଁ ଯେ ମୁଁ ଯଦି ତୁମକୁ ମ୍ୟାରେଜ ନ କରିଥାନ୍ତି, ତାହେଲେ ନାଗେଶ୍ୱର ଚନ୍ଦ୍ର ତମକୁ, ତମ ସହିତ ମନ୍ଥନକୁ, ଦୁଇ ଜଣଙ୍କୁ ମାରି ଦେଇଥାନ୍ତା। ଦୁଇ ଜଣ ବଞ୍ଚାଇବାକୁ ଯାଇ ମୁଁ ତୁମକୁ ମ୍ୟାରେଜ କରିଛି। କଣ ଭୁଲ କରିଛି?
ତାହେଲେ ଆଉ ସେଠି ଠିଆ ହେଲେ କାହିଁକି? ଆସନ୍ତୁ, ମୋ ହାତର ଶଙ୍ଖା ଭାଙ୍ଗି ଦିଅନ୍ତୁ, ମୋ ମଥାର ସିନ୍ଦୁର ପୋଛି ଦିଅନ୍ତୁ, 2.5 ମାସ ପୂର୍ବରୁ ମତେ ବିଧବା କରିଦିଅନ୍ତୁ।
ନାଇଁ ମାନି, ମୁଁ ତମକୁ ସେ କଥା କରିବାକୁ ଦେବିନି। ମୁଁ ତମକୁ କେବଳ ଏଇଥିପାଇଁ ବାହାଇଛି ଯେ ଫେରେଇ ଦେବ ତମେ ଅତୀତକୁ, ଫେରେଇ ଦେବା ପାଇଁ ଜହ୍ନକୁ ତାର ପୁନେଇକୁ, ଆଉ ଫେରେଇ ଦେବ ତାର ଭବିଷ୍ୟତକୁ। ଏଥିପାଇଁ ମୁଁ ତମକୁ ମ୍ୟାରେଜ କରିନି, ତମକୁ ସୁଖ ଶାନ୍ତି ରଖିବା ପାଇଁ। ମୁଁ ସବୁ ଜାଣିଛି, ତମକୁ ଫେରେଇ ଦେବା ପାଇଁ ତମ ସେଇ ପୁନେଇକୁ, ତମର ସେଇ ଆଉ ଯେମିତି କେହି ନ କହନ୍ତି, ଜହ୍ନ ଲୋ ରହିଲା ତତେ ପୁନେଇ ରାଣ।
ତୁ ଏମିତି କଣ ଚିଲ୍ଲାଉଛୁ? ଭଲକି ପଢୁନୁ। କଣ ହଜାର ଥର ମୁଣ୍ଡକୁ ବସି କରି ପଢୁନୁ?
ଆରେ, ଏଟା ଇଂଲିଶରେ ଲେଖା ହେଇଛି, ମୁଁ ବିଛୁଳେଇ ପାରୁନି ବେ।
କଣ ହେଲା, ତୁ ବିଛୁଳେଇ ପାରୁନୁ? ତୁ କହୁଥିଲୁ ପରା ମେଟ୍ରିକ ପାସ୍ କରୁଛୁ ବୋଲି। ଆଉ କଣ ଚିଠିଟା, ସାମାନ୍ୟ ଚିଠିଟା ପଢି ପାରୁନୁ?
ତୁ ମତେ କଣ ଭାବୁଛୁ କି?
ହଁ।
ମୁଁ ମେଟ୍ରିକରେ +3 କରିଛି।
କଣ ହେଲା, ମେଟ୍ରିକରେ +3 କରିଛୁ?
ଆଉ ମେଟ୍ରିକରେ ମୁଁ ତିନି ଥର ରହିଛି, ହେଲାନି +3।
ମତେ ଯାହା ଲାଗୁଛି, ତୋ ବୋପା
ଆରେ ଏଇ, ଆମ ବେଳେ ଇଂଲିଶ ନଥିଲା ବେ, ଉଠି ଯାଇଥିଲା। କାହିଁ କହିଲୁ? ମୁଁ ଆମ ବୁଢା ବାବା ମହାତ୍ମା ଗାନ୍ଧୀ, ନେହେରୁ ମିଶିକି ଗୋଟେ ଷ୍ଟ୍ରାଇକ୍ କଲୁ, କହିଲୁ ଆମେ ଆଉ ଇଂଲିଶ ପଢିବୁନୁ। ସେଇଦିନ ବା ଇଂଲିଶ ଉଠି ଯାଇଛି।
କଣ ହେଲା? ତମ ବେଳେ ଇଂଲିଶ ନଥିଲା? ଆବେ ଏଇ, ଦେଶ ସ୍ୱାଧୀନ ହେବା ପରେ ଯୋଉ ଛୋଟ ଛୁଆ ମାନେ ଇଂଲିଶ ଓଡିଆକୁ ଫେଣ୍ଟିକିରି ପଢୁଥିଲେ। ତୁ କଣ କହୁଛୁ ଆମ ବେଳେ ଇଂଲିଶ ନଥିଲା ବୋଲି?
ଆବେ ଥିଲା।
ଥିଲା?
ଥିଲା, ଥିଲା। ସେ କଥା କଣ କି, ସେ ଯୋଉ ମେଟ୍ରିକ ପାସ୍ କଲା ପରେ ନା ମେଟ୍ରିକ ଯେତେବେଳେ +3 କଲି, ସେଠି ଇଂଲିଶଟା କଣ କେମିତି ହେଲା କେଜାଣି, ଆଉ ମନେ ପଇଲାନି।
ହଁ। କାଇଁ, ତୁ ସେତେବେଳେ କୋଉଥିରେ ପଢୁଥିଲୁ କି?
ମୁଁ ବା ସେତେବେଳେ ମେଟ୍ରିକ ପାସ୍ କରିକି ମାଇନରରେ ପଢୁଥିଲି।
ହଁ। ଓ, ମେଟ୍ରିକ ପାସ୍ କରି ମାଇନର ପଢୁଥିଲୁ।
ଆରେ ଏଇ, ତୁ ହଁ, ତୁ ପିଲା ଲୋକ, ତୁ ସେ କଥା ଜାଣିନୁ।
ମହାତ୍ମା ଗାନ୍ଧୀ କଣ ଷ୍ଟ୍ରାଇକ୍ କଲେ? ହଁ, ମୁଁ ଜାଣିନି।
ନା, ସେଠି ମହାତ୍ମା ଗାନ୍ଧୀ ଯେତେବେଳେ ଷ୍ଟ୍ରାଇକ୍ କଲେ, ବୁଝିପାରିଲୁ, କାଳେ ଅଣ୍ଡିରା ହେଇଯିବି, ଦାଢି ନିଶ ମୋର ଉଠୁନଥିଲା।
ହଁ।
ମୁଁ ନେଇଯିବା ମହାତ୍ମା ଗାନ୍ଧୀ ସେଲୁନକୁ ଯାଇ ଦାଢି ନିଶ କାଟିକି ଆଇଛି।
କଣ ହେଲା? ମହାତ୍ମା ଗାନ୍ଧୀ ପୁଣି ସେଲୁନ କରିଥିଲେ, ତୁ ସେଠି ଯାଇ ଦାଢି ଖିଅର ରାପୁଥିଲୁ? ଆଚ୍ଛା, ତୁ କୋଉ ଅମଳ ଛୁଆ କି?
ଇଏ ହେଇରେ, କୋଉ ଗାନ୍ଧୀ କଥା ହଉଛୁ ବେ?
ତୁ କୋଉ ଗାନ୍ଧୀ କଥା ତୁ କହୁଛୁ କିରେ?
ହେଇ, ଆମ ଗାଁରେ ଗୋଟେ ଭଣ୍ଡାରୀ ବୁଢା ଥିଲା।
କଣ?
ସେ ଶଳାଟା ଦେଖିବାକୁ ଅବିକଳ ମହାତ୍ମା ଗାନ୍ଧୀଙ୍କ ପରି। ମହାତ୍ମା ଗାନ୍ଧୀ ଯେମିତି ଗୋଲ ଗୋଲ ଚଷମା, ଗୋଟିଏ କାନରେ ଫ୍ରେମ ଅଛି, ଆଉ ଗୋଟେ କାନରେ ସୂତା, ଜାଣିଛୁ ନା?
କଣ?
ମହାତ୍ମା ଗାନ୍ଧୀ ଆଣ୍ଠୁ ଯାଏ ଧୋତି ପିନ୍ଧୁଥିଲେ। ଆମ ଗାଁ ମହାତ୍ମା ଗାନ୍ଧୀ ସେ ଟିକେ ଉପରକୁ, ମାନେ ପଛ ଦେଖା ହଉଥିଲା, ବୁଝିଲୁ?
ତୁ ଏକା ଡହରା ଅଛି ନା ଏଠି ସବୁ ଆଉ କିଏ ଡହରା ଅଛନ୍ତି?
ଏଇ, ମୁଁ କଣ ଏକା ଡହରା?
ଆଉ
ତୁ ଗଣି ପାରିବୁନୁ।
ଗଣି ପାରିବିନି।
ଆମ ଗାଁକୁ ଗଲେ ଗଣି ପାରିବୁନୁ। କଣ ପାଇଁ କହନି?
ମୁଁ ଜାଣିଛି ତମ ଗାଁରେ ବହୁତ ଡହରା ଅଛନ୍ତି।
ଏ ନା, ଆମ ଗାଁ ନାଁ କଣ କହନି?
ହଁ। କଣ?
ଡହରା ସାହି।
ଡହରା ସାହି, ସେଇଥିପାଇଁ ତ ଗୋଡଠୁ ମୁଣ୍ଡ ଯାଏ ସବୁ ଡହରା। ଆଉ
ଓହୋ,
ତୁ ଆଗ ଦେଖିଲୁ ସେ କାଗଜଟା କଣ?
ଏଟା କଣ? ଆମେ କେମିତି ଦେଖିବା?
ଦେଖ ଟିକେ ଭଲ ଭାବରେ।
ଆବେ, ଡାକ୍ତର ବାବୁ ତ ମଦ ପିଇକି ଶୋଇଛନ୍ତି, ଆଉ କମ୍ପାଉଣ୍ଡର ବାବୁ ବିଛୁଳେଇ ଦେଇଥାନ୍ତେ। ସିଏ ଶଳାଟି ତ ଥାନାରେ ଯାଇ ମଶା ବାଡଉଛି। ଆଉ ଆମେ କେମିତି ବିଛୁଳେ, କାହାକୁ ପଚାରିବା?
କହିଲୁ ସେ କାଗଜଟା କି କାଗଜ ଆମ
ଶଳା କଣ ଯାଇଲଣି? ଶଳା, ମୁଁ କହୁଛି ଶୁଣ। ହଇରେ ଶଳା, ତୁ ମତେ ସେଦିନ ଦୌରେ ବାନ୍ଧିଥିଲୁ ନା? ଶଳା, ତୋ ଶାଢୀ କାଲିରେ ଟିକେ ଝାଳ ପୋଛି ଦବା କଥା କହିଲା ବେଳକୁ ତୁ ମୁଣ୍ଡା ମାରିଥିଲୁ।
ସାର୍, କେତେବେଳେ? ମୋର ତ କାଇଁ ମନ ନାହିଁ।
କାଇଁ, ମାମୁଁ ଘରେ ଖାଉଛୁ କି ତୋର ମନେ ନାହିଁ?
ହଁ, ସେଇଆ ବୋଧେ, କିଛି ମନ ନାହିଁ ମୋର।
କମ୍ପାଉଣ୍ଡର ବାବୁ, ତମେ ତ ଥାନାରେ ବିଛୁଳେଇବାକୁ ଯାଇଥିଲ, ପଳେଇ ଆଇଲ କେମିତି?
ଭାବରେ ପୁଅ, ଭାବେ ଭାବେ, ସେଇ କଥା ଖାଲି ଭାବେ। ଶଳା, ସକାଳେ ଗଲି, 10ଟା ବେଳକୁ ଆସି ଘରେ ପଖାଳ ଭାତକୁ ଇଲିଶି ଝୋଳ ଖାଇ।
ପଖାଳ ଭାତ ଇଲିଶି ଝୋଳ?
ଆଉ
ଶଳା ଦାନ୍ତକୁ ଦେଖୁନୁ, ଧବଳେଶ୍ୱର ଉଖୁଡା ଭଳିଆ କରିଛି।
କିରେ ଭାବେ, ପାନ ଡେଲି 200 ଖଣ୍ଡ ଖାଉଛି। ତୋର ଶଳା ହାଡି ଦମ ଥବ ନା ରେ?
ନା।
ଦମ ଥବ ନା ହାଡି?
ଶଳା ଯଦି
ଶଳା, ସେଇଥିପାଇଁ ନାଗେଶ୍ୱର ବାବୁଙ୍କୁ କହି ତମ ଦିଟାଙ୍କର ଟ୍ରାନ୍ସଫର କଲି।
ଏଇଥି ଯୋଗୁ ଏଟାର ଏତେ ଚୋଟ। ଓ କମ୍ପାଉଣ୍ଡର ବାବୁ, ଆମକୁ ସିନା ଟ୍ରାନ୍ସଫର କରିଦେଲ, ଦେଖିଲ ଦେଖିଲ, ସେଟା କି କାଗଜ?
ଦେଖ ଦେଖ, ଭଲ ଭାବରେ ଦେଖ।
କି କାଗଜ ବେ? ଏଟା ଜାଲଜାଲୁଆ ଦେଖା ହଉଛି ବେ, ଦେଖା ହଉନି କିଛି।
କାଇଁ, ଚଷମା ଆଣିନ କି? ଲଗେଇକି ଦେଖ।
ଆବେ ହେ, ଥାନାରେ ଚଷମା ଛାଡି ଦେଇ ଆଇଲି ବେ। ଏଟା କଣ କି ବେ? ମୋ ପ୍ରମୋସନ ହେଲା କି ବେ?
ହଁ, ତମେ କଣ କମ୍ପାଉଣ୍ଡରରୁ ପୁରା ଡକ୍ଟର ହେଇଯାଇଛ।
ଶଳା, କମ୍ପାଉଣ୍ଡରରୁ ଡକ୍ଟର? ଶଳା, ଏମିତିଆ ପ୍ରମୋସନ ତ କାହାର ହୁଏନି, ମୋର କେମିତି ହେଲା ବେ?
ଆଉ ଗାଣ୍ଡି ମୋଟି। ଏଇ, ହଉ ହଉ ଗୋଟେ ହେଇଗଲା, ଆଉ କେମିତି କଣ ହବ? ଏ ଦେଖ, ସେଇଟା ତମର ସସ୍ପେଣ୍ଡ ଅର୍ଡର।
କଣ ସସ୍ପେଣ୍ଡ ଅର୍ଡର? ଶଳା, ତମେ ଦିଟା ଯାହା କଲରେ, ମୁଁ କାହିଁକି ସସ୍ପେଣ୍ଡ ହେଲି?
କାହିଁକି ସସ୍ପେଣ୍ଡ ହେଲୁ? ତୁ ଶଳା ସେ ମାନି ମାକୁ ଯୋଉ ବିଷ ଦେଇଦେଲୁ କ୍ଷୀରରେ, ଆଉ ବାଇଆ ବାବୁ ଇଞ୍ଜେକ୍ସନ ପଏଜନ ଦେଇଦେଲୁ, ସେଇଥି ଯୋଗୁ ତୋର ସସ୍ପେଣ୍ଡ ହେଇଛି।
ଶଳା ଡରା
ତ କାହାରିର ପରାମର୍ଶ।
ଶଳା, ତମ ପାଣି ଟାଙ୍କି ପ୍ରେମ ଧୁସ ହେଇଯିବରେ। ମୁଁ ଶଳା ତମକୁ ଅଭିଶାପ ଦଉଛି। ଶଳା, କହିଲେ ଦୋଷ, ନ କହିଲେ ଦୋଷ ଶଳା।
ତୁ ଯା।
ଯାଇଛି ଏକାବେଳେ ବୁଢା, ନାମ ନେଇ ଯାଇଛି।
ଯାଉ, ଆମର ତ କଟକ ଟ୍ରାନ୍ସଫର ହେଇଯାଇଛି। ସେପଟେ କାଠଯୋଡ଼ି ରିଙ୍ଗ ରୋଡକୁ, ଆରପଟେ
ହଁ।